ଭବାନୀ, ଦେଖନ୍ତୁ, ବିଶ୍ୱ ଶତ୍ରୁ କରୋନା ସହିତ ଲଢ଼ୁଛି ସାରା ବିଶ୍ୱ ଗୋଟେ ପ୍ରକାର ଏବଂ ଭାରତ ମଧ୍ୟ ଏଇ କରୋନାକୁ ଲଢ଼ିବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିଛି। ସରକାରୀ ସ୍ତରରେ ତ ଅନେକ ପ୍ରଚେଷ୍ଟା ଜାରି ରହିଛି, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, କିନ୍ତୁ ଲୋକମାନେ ଏକଥା ବୁଝିବା ଦରକାର, ତାଙ୍କର କିଛି ସୋସିଆଲ ରେସ୍ପନ୍ସିବିଲିଟି ଏ ସମାଜ ପାଇଁ ଅଛି ଏବଂ ଲୋକମାନେ ହିଁ ସଚେତନ ହେଲେ ଆଜି ଏ ରୋଗକୁ ମୁକାବିଲା କରାଯାଇପାରିବ। ଆମେ ବାଦାମବାଡ଼ିରେ ଅଛୁ। ବାଦାମବାଡ଼ିରେ ଦେଖାଇବାକୁ ଚାହିଁବି ତାଜା ଚିତ୍ର। କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖିବା ପାଇଁ। ପୋଲିସ କଡ଼ାକଡ଼ି ଭାବେ ଯାଞ୍ଚ କରୁଛି, ପ୍ରତିଟି ଗାଡ଼ିକୁ ଯାଞ୍ଚ କରୁଛି। ଯେଉଁମାନେ ଆସୁଛନ୍ତି, ତାଙ୍କର କେବଳ ଜରୁରୀକାଳୀନ ସେବାରେ ଯେଉଁମାନେ ରହିଛନ୍ତି ଏବଂ ଯେଉଁମାନେ ପାସ୍ ହୋଲ୍ଡର, ଯେଉଁମାନଙ୍କୁ ପାସ୍ ଦିଆଯାଇଛି, ସେଇମାନଙ୍କୁ ହିଁ କେବଳ ଛଡ଼ାଯାଉଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପଚରାଯାଉଛି। ଯେଉଁ ବ୍ୟକ୍ତିମାନେ ଆସିଛନ୍ତି, ସମସ୍ତଙ୍କୁ ପଚରାଯାଉଛି ଏବଂ ଦେଖିପାରୁଥିବେ, କିଛି କିଛି ଲୋକ ବିଭିନ୍ନ ବାହାନା ଦେଖେଇ ମଧ୍ୟ ଯାଉଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ପୋଲିସ ତାଗିଦ କରୁଛି। ଆମେ ଚେଷ୍ଟା କରିବା। କୁଆଡ଼େ ଆସୁଛନ୍ତି ଆପଣ? କୁଆଡ଼େ ଯାଉଛନ୍ତି?
ସଉଦା ପାଇଁ। ସଉଦା ପାଇଁ।
ଆପଣ ଜାଣିଛନ୍ତି ଲକଡାଉନ ହେଇଛି, ପୁଣି କାହିଁ ଆପଣ ବାହାରୁଛନ୍ତି ବାହାରକୁ?
ସଉଦାଟା ନ ନେଲେ କେମିତି ଖାଇବା?
ତ ସକାଳୁ ନେଲେନି, ପୁଣି ଯେତେବେଳେ ଭୋରୁ?
ସେଇଟା ଭୁଲ ହେଇଯାଇଛି।
ଆପଣ ଆଜ୍ଞା ମଉସା, କୁଆଡ଼େ ଯାଉଛନ୍ତି?
ଘରକୁ ଯାଉଛି, କ୍ଷୀର ପାଇଁ ଯାଇଥିଲି ଆଜ୍ଞା, କ୍ଷୀର ପାଇଁ ଯାଇଥିଲି, ଦେଖନ୍ତୁ।
ଜାଣିଛନ୍ତି ତ ସରକାର ନିୟମ କରିଛନ୍ତି ଲକଡାଉନ?
ଆମର କ୍ଷୀର ନିହାତି ଦରକାର, କ୍ଷୀର।
ଘର ପାଖରେ କ୍ଷୀର ନାହିଁ?
ନାଇଁ।
ଆଜ୍ଞା?
ନାଇଁ, ଆମ ଡିପାର୍ଟମେଣ୍ଟରେ କ୍ଷୀର, ଭେଟନାରୀ, ଡାଇରେକ୍ଟ ଭେଟନାରୀ ଭିତରେ ଆମର କ୍ଷୀର ଅଛି, ଗାଈ ଫାର୍ମ ଅଛି, ସେଇଥିପାଇଁ ଯାଉଛି।
ପାଖରେ କୋଉଠି ନାହିଁ କ୍ଷୀର?
ନା, ନାହିଁ। ଥିଲା ଆଉ କାହିଁ ଯାଇଥାନ୍ତେ ମଙ୍ଗଳାବାଗରେ।
ତ ନିୟମକୁ ଆପଣମାନେ କାହିଁକି ଏତେ ଅଣଦେଖା କରୁଛନ୍ତି? ଆପଣମାନେ ନିଜେ କାହିଁ ସଚେତନ
ନାଇଁ, ଆମେ କେବେ ବାହାରୁନୁ, ଖାଲି ନିହାତି ଦରକାର ବୋଲି ଆସିଛୁ।
ଆଉ କାଲିକି ଯିବେ?
ନା।
ଭବାନୀ, ଆପଣ ଶୁଣୁଥିଲେ, ଲୋକମାନେ ତ ବିଭିନ୍ନ କଥା କହୁଛନ୍ତି, କିଏ କ୍ଷୀର ପାଇଁ ଆସିଛି ଏବଂ କିଏ ସଉଦାପତ୍ର ପାଇଁ କିଣିବାକୁ ଆସିଛି, କିନ୍ତୁ ନିଶ୍ଚିତ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ଲୋକମାନେ ହିଁ ସଚେତନ ହେଲେ ଏହାକୁ ମୁକାବିଲା କରାଯାଇପାରିବ। ଗୋଟିଏ ପଟେ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ପୁରା ଦେଶକୁ ଲକଡାଉନ କରିବା ପାଇଁ କହିଲେ, ପୁରା 21 ଦିନ ଲକଡାଉନ କରିବା ପାଇଁ କହିଲେ ଏବଂ ଏହାପରେ ଆଜି ସକାଳେ କିଛି ଭିଜୁଆଲ୍ସ ଆମେ ଦେଖିଥିଲୁ। ଆମେ ଯେତେବେଳେ ଛତ୍ରା ବଜାରର କିଛି ଭିଜୁଆଲ ଦେଖିଥିଲୁ, ଛତ୍ରା ବଜାରରେ ପ୍ରବଳ ଗହଳି ହେଇଥିଲା ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଇଛି ବା ସାମାଜିକ ଦୂରତା କଥା କୁହାଯାଇଛି, ତାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ ହେଇଥିଲା। ମାଲଗୋଦାମ କଥା କହିବା ଯଦି, ମାଲଗୋଦାମରେ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ଏହାପରେ ସଙ୍ଗେ ସଙ୍ଗେ କଟକ ଡିସିପି ଅଖିଳେଶ୍ୱର ସିଂ ଏବଂ ଆଡ଼ିସନାଲ ଡିସିପି ପ୍ରମୋଦ ରଥଙ୍କ ସହିତ ବରିଷ୍ଠ ଅଫିସରମାନେ ସେଠାରେ ପହଞ୍ଚି କିପରି ସେଠାରେ ସାମାଜିକ ଦୂରତାକୁ ଠିକ୍ ଭାବେ ମେଣ୍ଟେନ୍ କରିହେବ, ସେଥିପାଇଁ ତାଗିଦ କରିଥିଲେ ଲୋକମାନଙ୍କୁ ଏବଂ ସଙ୍ଗେ ସଙ୍ଗେ ସେଠାରୁ ଭଗେଇଥିଲେ। କେବଳ ଛତ୍ର ବଜାର, ମାଲଗୋଦାମ ନୁହଁ, ସହରର ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି। ପୋଲିସ କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଆଜି ମଧ୍ୟ ଅନେକ ବ୍ୟକ୍ତିବିଶେଷଙ୍କଠୁ ଫାଇନ୍ ଆଦାୟ କରିଛି ଏବଂ ଯାହା ଡିସିପି ସୂଚନା ଦେଇଛନ୍ତି କି ଯଦି ଏହି ନିୟମକୁ କିଏ ନ ମାନିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଯାହା ଆପଣ କହୁଥିଲେ କି ଭବାନୀ, କଟକର କେବଳ ଏଇ ମେନ୍ ଯେଉଁ ରୋଡ଼ ଗୁଡ଼ିକ ରହିଛି ବା ଛକ ଗୁଡ଼ିକ ରହିଛି ସେ କଥା ନୁହଁ, କଟକରେ ଅନେକ ଗଳି କନ୍ଦି ରହିଛି, ସେ ଗଳି ଭିତରୁ ଲୋକମାନେ ମଧ୍ୟ ବାହାରକୁ ଆସିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ସାହି ବସ୍ତିରେ ମଧ୍ୟ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିଛି ଏବଂ ଡିସିପି ଯାହା କହୁଛନ୍ତି କି ସମ୍ପୂର୍ଣ୍ଣ ଲକଡାଉନକୁ କିପରି କଡ଼ାକଡ଼ି ଭାବେ ପାଳନ କରାଯାଇପାରିବ, ସେଥିପାଇଁ ପୋଲିସ ପ୍ରଚେଷ୍ଟା ଜାରି ରହିବ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଲୋକମାନେ ହିଁ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ସମୟ ଆସିଛି, ଲୋକମାନେ ଯେଉଁ ଯୁଦ୍ଧ, ଏ ଯୁଦ୍ଧରେ ଲଢ଼ୁଛନ୍ତି, ସରକାର ବି ମଧ୍ୟ ଲଢ଼ୁଛନ୍ତି ଏବଂ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି। ସମସ୍ତେ ମଧ୍ୟ ଏଥିପ୍ରତି ଯତ୍ନବାନ ହେବେ ଏବଂ ସରକାରକୁ ସହଯୋଗ କରିବେ ଏବଂ ସରକାର ଯେଉଁ ନିୟମ ବା ଆଇନ ଯେଉଁ ତିଆରି କରୁଛନ୍ତି, ତାକୁ ମାନିବାକୁ ସମସ୍ତେ ବାଧ୍ୟ ହେବେ ଏବଂ ଯଦି ଲୋକମାନେ ହିଁ ସଚେତନ ହେଲେ ଏହାକୁ ହିଁ ମୁକାବିଲା କରାଯାଇପାରିବ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ତାଗିଦ କରାଯାଉଛି ଲୋକମାନଙ୍କୁ ଏବଂ ଯେଉଁମାନେ ଆସିଛନ୍ତି ୱିଦାଉଟ୍ ପାସ୍ ଯେଉଁମାନଙ୍କର ଅଛି, ତାଙ୍କୁ ସେଇ ରୋଡ଼ରୁ ଫେରାଇ ଦିଆଯାଉଛି ଏବଂ ଫାଇନ୍ ମଧ୍ୟ ଆଦାୟ କରାଯାଉଛି ଏବଂ କେବଳ ଜରୁରୀକାଳୀନ ସେବା ଯେଉଁମାନେ ରହିଛି, ସେମାନଙ୍କୁ ହିଁ ଛଡ଼ାଯାଉଛି। ପ୍ରାୟ କଟକରେ 65ଟି ସ୍ଥାନରେ ବ୍ଲକିଂ ଏବଂ ଚେକିଂ କରାଯାଉଛି ଏବଂ ସେଇମାନଙ୍କୁ ଯେଉଁମାନେ ପାସ୍ ହୋଲ୍ଡର ସେମାନଙ୍କୁ ଛଡ଼ାଯାଉଛି, ଜରୁରୀକାଳୀନ ବ୍ୟବସ୍ଥାରେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଛଡ଼ାଯାଉଛି ଏବଂ ଅନ୍ୟ କୌଣସି ବ୍ୟକ୍ତି ବିଶେଷକୁ ଛଡ଼ାଯାଉନି। ଏବଂ ପୋଲିସ ଆଜି ଟିକେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି, ଏଥିପାଇଁ କହିବା ଆଜି ପରିସ୍ଥିତିରେ ଟିକେ ପରିବର୍ତ୍ତନ ହୋଇଛି ଏବଂ ଲୋକମାନେ ମଧ୍ୟ ଟିକେ ସଚେତନ ହୋଇଛନ୍ତି, ଘରୁ ଆଜି ମଧ୍ୟ କମ୍ ବାହାରିଛନ୍ତି ଏବଂ ଦେଖିପାରୁଥିବେ ବର୍ତ୍ତମାନ ଚେକିଂ ମଧ୍ୟ ଚାଲିଛି, ସମସ୍ତଙ୍କୁ ପଚରାଯାଉଛି।
ଲୋକଙ୍କ ସହଯୋଗ ବିନା ଏ ଯୁଦ୍ଧ ଜିତିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିବ। ଇଏ ସରକାରଙ୍କର କରୋନା ବିରୋଧରେ ଲଢ଼େଇ ନୁହେଁ, ଇଏ ଲୋକଙ୍କର ଲଢ଼େଇ। ତେଣୁ ଲୋକଙ୍କୁ ସହଯୋଗର ବହୁତ ଆବଶ୍ୟକତା ରହିଛି। ଲୋକ ସହଯୋଗ କଲେ ହିଁ ଏ କରୋନା ସହିତ ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆମ କଟକ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ।